ଦେଖନ୍ତୁ, ଆଜିକାଲିକା ସ୍କୁଲ ପିଲାମାନେ ଯେଉଁ 6 ବର୍ଷରୁ 12-13 ବର୍ଷ ପିଲାମାନଙ୍କର ଜୀବନ ବିପଦପୂର୍ଣ୍ଣ। ଯେଉଁଭଳି ଭାବରେ ଗାର୍ଡ଼ିଆନ୍ ମାନେ ତାଙ୍କ ପିଲାଙ୍କୁ ସ୍କୁଲ ବସ୍ରେ ହେଉ, ଆପଣଙ୍କର ଅଟୋରେ ହେଉ, ବିଭିନ୍ନ ବାଇକ୍ ଇଏ ମାଧ୍ୟମରେ, ଯେଉଁ ଟୁ ଥ୍ରୀ ହ୍ୱିଲର ମାଧ୍ୟମରେ ଛାଡ଼ୁଛନ୍ତି, ୟାଙ୍କ ଜୀବନ ବିପନ୍ନପୂର୍ଣ୍ଣ। ଯେଉଁଠି ଛଅଟା ପିଲା ବସିବା କଥା, ସେମାନେ 15-17 ପିଲା ନେଇକି ଯାଉଛନ୍ତି, that two ଗହଳିପୂର୍ଣ୍ଣ ରାସ୍ତାରେ। ଇଏ ସମସ୍ତ ରୂପେ ଆପଣଙ୍କର ମୋଟର ଭେହିକିଲ୍ ଆକ୍ଟକୁ ଭାୟୋଲେସନ୍ କରୁଛନ୍ତି। ସ୍କୁଲରେ ଯେଉଁ ଭଳିଆ କେଉଁ ଭଳିଆ ପିଲାଙ୍କୁ କେଉଁ ପରିସ୍ଥିତିରେ ନେବା, ତାଙ୍କର ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ମଧ୍ୟ ଭାୟୋଲେଟ୍ କରୁଛନ୍ତି। ସୋ ଆକୁ ଦେଖିବା ପାଇଁ ଆରଟିଓ ବିଭାଗର କୌଣସି ଧ୍ୟାନ ନାହିଁ। ତା ସାଙ୍ଗେ ସାଙ୍ଗେ ସ୍କୁଲ ବାଲା ବି ମାନେ ସେମାନେ ଚାହୁଁଛନ୍ତି ଯେତେ ପିଲା ଆମ ସ୍କୁଲକୁ ଆସିଲେ ଭଲ। ତେଣୁ ସ୍କୁଲ ପିଲା ମଧ୍ୟ, ସ୍କୁଲ ଅଥରିଟି ମଧ୍ୟ ତାକୁ ଭାୟୋଲେସନ୍ କରୁଛନ୍ତି। ସୋ ଆଜି ଯଦି ଦୁଇ ତିନିଟା ଜାଗା ଦେଖାଯାଇଛି ଆଗରୁ ପିଲା ଅଟକି ପଡ଼ିଯିବା, ଅଟୋ ଅଟକିଯିବା, ଅଟୋ ଓଲଟି ପଡ଼ିବା, ତା ସାଙ୍ଗେ ବସ୍ରୁ ମଧ୍ୟ ପିଲା ବାହାରକୁ ଛିଟକି ହେଇଯିବା, ଏ ବହୁତ ନଜିର ଅଛି। ତେଣୁ ୟାକୁ ଯଦି ଏବେଠାରୁ ୟାକୁ ଆପଣ କାର୍ଯ୍ୟକାରୀ ନ କରିବେ, ବର୍ତ୍ତମାନ ସିଜିନ୍ ଆଇଲାଣି, ତେଣୁକରି ପିଲାମାନଙ୍କ ଜୀବନ ରହୁଛି ସଙ୍କଟାପନ୍ନ ରହୁଛି। ୟାକୁ ଦୂର କରିବା ଦାୟିତ୍ୱ ହେଉଛି ସ୍କୁଲ ଅଥରିଟି ଆଣ୍ଡ RTO। Show ଏମାନେ ଯଦି ଟିକେ ପ୍ରତ୍ୟକ୍ଷ ଭାବରେ ୟାକୁ ତଦାରଖ କରିବେ, ଏ ସଂଖ୍ୟାଟା କମିବ, ଧୀରେ ଧୀରେ କମିବ। ଖାଲି ପଇସା ଲୋଭରେ ଏ ଧନ୍ଦା ଚାଲିଛି। ଏଇଟା ଓଭିୟସ୍, ସବୁ ସ୍କୁଲ ଗୁଡ଼ାକ ମେନ୍ ରୋଡ଼ ଉପରେ ରହିଛି। ଆପଣଙ୍କର ଦୂର ଦୂରାନ୍ତର ଯେଉଁ ଏଠୁ ଭୁବନେଶ୍ୱରରୁ ଟିକେ ଏକ୍ସପାଣ୍ଡ କରିଗଲେ ବାହାରକୁ କିଛି ସ୍କୁଲ ଅଛି, ବାକି ମେନ୍ ସ୍କୁଲ ଗୁଡ଼ା ଭୁବନେଶ୍ୱର DAV ହଉ, ଆପଣଙ୍କର କନଭେଣ୍ଟ ହଉ, ଆଉ ଆପଣ ସେଣ୍ଟ୍ରାଲ ସ୍କୁଲ ହଉ, ଏସବୁ ରାଜ୍ୟର କେନ୍ଦ୍ରସ୍ଥଳୀର ସେଣ୍ଟ୍ରାଲ ରାସ୍ତା ଉପରେ ରହିଛି। ତେଣୁ ଏଇଟା ପିଲାମାନେ ସଂଖ୍ୟାଧିକ ପିଲା ପାଠ ପଢ଼ୁଛନ୍ତି। ତେଣୁ 2ଟା ବେଳକୁ ଛୁଟି ହେଲା ବେଳକୁ ପିଲାଙ୍କର ରହୁଛି ଟିକେ ଗହଳି ରହୁଛି, ଘଣ୍ଟେ ଦେଢ଼ ଘଣ୍ଟା ରହୁଛି। ସେଥିପ୍ରତି ଧ୍ୟାନ ଦେବା କାହାର? ଟ୍ରାଫିକ୍ର ଦାୟିତ୍ୱ। କଣ୍ଟ୍ରୋଲିଂ କରିବା ପାଇଁ ସେ ସ୍ପେଶାଲ ଡ୍ୟୁଟି ଆଲଟମେଣ୍ଟ କରିବା କଥା, ସେଠି ସ୍ପେଶାଲ ଡ୍ୟୁଟି ଆଲଟମେଣ୍ଟ ହେଉନି। ଯେଉଁ ଭଳିଆରେ କ୍ରାଉଡ଼ ହେଉଛି, ଯେଉଁ ଭଳିଆରେ ବାଡ଼ିଆ ଧକ୍କାଧକ୍କି ହେଉଛି, ତାକୁ ଦେଖିବା କଥା, କଣ୍ଟ୍ରୋଲ କରିବା ଦାୟିତ୍ୱ ଟ୍ରାଫିକ୍ର। ତ ଟ୍ରାଫିକ୍ ହେଉ, ସ୍କୁଲ ଅଥରିଟି ହେଉ, ୟାଙ୍କର ଦୁଇ ତିନିଟା ଯଦି ଗେଟ୍ କରିବେ, ତାହେଲେ ହୁଏତ କିଛି ପିଲା ଡାଇଭର୍ସନରେ ବାହାରି ପାରିବେ। ଗୋଟିଏ ଏଣ୍ଟ୍ରି ରଖୁଛନ୍ତି, ଯାହାଫଳରେ ଏଇଟା କ୍ରାଉଡ଼ ରହୁଛି। ତେଣୁ ଏଥିପ୍ରତି ଧ୍ୟାନ ଦେବା କଥା, ସ୍କୁଲ ଅଥରିଟି ଧ୍ୟାନ ଦେବା କଥା, ତା ସାଙ୍ଗେ ଟ୍ରାଫିକ୍ ମଧ୍ୟ ଧ୍ୟାନ ଦେବା କଥା।